ଜୟ ଜଗନ୍ନାଥ, ଜୟ ସାଙ୍ଗମାନେ। ତ ପୂର୍ବ ଭିଡ଼ିଓରେ ଢେର ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅନ୍ୟାନ୍ୟ ଧନ୍ୟବାଦ। ତ ବହୁତ ସାରା ବି ଭାଇମାନେ ମେସେଜ୍ କରିଥିଲେ ଯେ ଭାଇ, ରୋଡ଼ର ମେଣ୍ଟେନାନ୍ସ ଉପରେ, ସରି, ଗାଡ଼ିର ମେଣ୍ଟେନାନ୍ସ ଉପରେ ଭିଡ଼ିଓ ଆଣୁଛନ୍ତି, ତ ପୁଣି ଆଉ ଭିଡ଼ିଓ ଆଣନ୍ତୁ ଭାଇ। ଆଜିର ଭିଡ଼ିଓଟା ରୋଡ଼ ସେଫ୍ଟି ଉପରେ। ରୋଡ଼ ସିଗ୍ନାଲ୍ ଦେଇଥିଲି, ଗାଡ଼ିର ମେଣ୍ଟେନାନ୍ସ ଦୁଇଟା ଭିଡ଼ିଓ କରିଛି। ଆଜି ରୋଡ଼ର ସେଫ୍ଟି ଉପରେ, ମାନେ ରୋଡ଼ର କେଉଁ କେଉଁ ଜିନିଷ ଜାଣିବା ଦରକାର। ବାଇଚାନ୍ସ ଆମେ ଯେମିତି ହେଲମେଟ୍ ପିନ୍ଧିକି ଗଲେ, ଫେର୍ ନ ପିନ୍ଧିକି ଗଲେ, ତିନି ଜଣ ବସିଗଲେ, ସେଇ ଟାଇପ୍ର ଉପରେ କୋଶ୍ଚିନ୍। ଆଉ କେବେ କ'ଣ ରୋଡ଼ ଉପରେ କ'ଣ କ'ଣ ଆଇନ ବନିଥିଲା, ତ ତାରି ଉପରେ ଆଜିର ଏଇ ଟପିକ୍ଟା ଦେଖିବା। 15-20ଟା କୋଶ୍ଚିନ୍ ରହିବ, ଏଇଟା ଦେଖିନିଅନ୍ତୁ। ଓକେ, ତ ଫାର୍ଷ୍ଟ କୋଶ୍ଚିନ୍ ଆମର ଅଛି, ଭାରତ ସରକାର କେଉଁ ମସିହାରେ ସଡ଼କ ସୁରକ୍ଷା ଆଇନ ପ୍ରଣୟନ କରିଥିଲେ? ଆନ୍ସର୍ ହେଉଛି 1989। ଏମିତି ଚାରିଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେବ ଆପଣଙ୍କୁ, ମୁଁ ଡାଇରେକ୍ଟ ଉତ୍ତର କହିଦେଇଛି 1989। ତା ଚାରିଟା କୋଶ୍ଚିନ୍ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେବ, ତା ଦେହରେ ଆପଣ ଏଇ 1989ଟା ଥିବ, ତା ଦେହରେ ଠିକ୍ ଚିହ୍ନ ମାରିବେ, ସିଲେକ୍ଟ କରିବେ। 2 ନମ୍ବର ଅଛି, ନୂଆ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ କେତେ ବର୍ଷ ପାଇଁ ବୈଧ ଅଟେ? ନୂଆ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ 1 ବର୍ଷ। ଆନ୍ସର୍ ହେଉଛି 1 ବର୍ଷ ପାଇଁକା ବୈଧ ଅଟେ। ସେମିତି 3 ନମ୍ବର କୋଶ୍ଚିନ୍ ହେଉଛି, ପୁରୁଣା ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ କେତେ ବର୍ଷ ପାଇଁ ବୈଧ ଅଟେ? ଆନ୍ସର୍ ହେଉଛି 6 ମନ୍ଥ। 4 ନମ୍ବର ହେଉଛି, ବିନା ହେଲମେଟ୍ରେ ଗାଡ଼ି ଚଲାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼େ? ଯେହେତୁ ପ୍ରତିବର୍ଷ ଚେଞ୍ଜ ହେଉଛି, ତ ଆନ୍ସର୍ ହେଉଛି ଏହାର 1000 ଟଙ୍କା। 5 ନମ୍ବର ହେଉଛି, ସିଗ୍ନାଲ ନ ମାନି ଗାଡ଼ି ଚଲାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼େ? ଆନ୍ସର୍ ହେଉଛି 5000 ଟଙ୍କା। ଆପଣ ଯଦି ସିଗ୍ନାଲ ନ ମାନି ଗାଡ଼ି ଚଲାଇବେ, 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। 6 ନମ୍ବର ହେଉଛି, ବାଇକ୍ରେ 3 ଜଣ ବସି ଗାଡ଼ି ଚଲାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼େ? ଆନ୍ସର୍ ହେଉଛି 5000 ଟଙ୍କା। 7 ନମ୍ବର ହେଉଛି, ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଲାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼େ? ଆନ୍ସର୍ ହେଉଛି 1000 ଟଙ୍କା। 8 ନମ୍ବର ହେଉଛି, ବିନା ଲାଇସେନ୍ସରେ ଗାଡ଼ି ଚଲାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼େ? ଆନ୍ସର୍ ହେଉଛି 5000 ଟଙ୍କା। 9 ନମ୍ବର ହେଉଛି, ନିଶାସକ୍ତ ହୋଇ ଗାଡ଼ି ଚଲାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼େ? ଆନ୍ସର୍ ହେଉଛି 10,000 ଟଙ୍କା। 10 ନମ୍ବର କୋଶ୍ଚିନ୍ ହେଉଛି, ମୋବାଇଲରେ କଥା ହୋଇ ଗାଡ଼ି ଚଲାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼େ? ଆନ୍ସର୍ ହେଉଛି 10,000 ଟଙ୍କା। 11 ନମ୍ବର ହେଉଛି, କେଉଁ ମସିହାଠାରୁ ଅନଲାଇନ୍ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଦିଆଯାଉଛି? ଆନ୍ସର୍ ହେଉଛି 2019 ମସିହାଠାରୁ, ଯେଉଁ ପ୍ରଦୂଷଣ ସାର୍ଟିଫିକେଟ୍, ପଲ୍ୟୁସନ୍ ସାର୍ଟିଫିକେଟ୍। 12 ନମ୍ବର ହେଉଛି, ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର 2019 ମସିହା କେତେ ତାରିଖରେ ଦିଆଯାଇଥିଲା? ମାନେ ଯେଉଁ 2019 ହେଲା, ସେ କେତେ ତାରିଖରେ ଲାଗୁ କରାଯାଇଥିଲା? ଆନ୍ସର୍ ହେଉଛି ଅକ୍ଟୋବର 1। 13 ନମ୍ବର କୋଶ୍ଚିନ୍ ହେଉଛି, ଟ୍ରାଫିକ୍ ନିୟମ ଖିଲାପ କରି କାହା ଦ୍ୱାରା ଆପଣ ଧରାପଡ଼ନ୍ତି? ଆନ୍ସର୍ ହେଉଛି CCTV। ଏମିତି ଥିବ ଟ୍ରାଫିକ୍ ପୋଲିସ, CCTV, ଏମିତି ଚାରିଟା ପାଞ୍ଚଟା ଚାରିଟା ଖଣ୍ଡେ ଥିବ ମଲ୍ଟିପୁଲ୍ ଚଏସ୍, ତା ଦେହରେ ଆନ୍ସର୍ ହେଉଛି CCTV। 14 number answer ହେଉଛି, ହାଇୱେରେ ସ୍ପିଡ଼ ଲିମିଟ୍ରୁ ଅଧିକା ବେଗରେ ଗାଡ଼ି ଚଲାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼େ? ଯେଉଁଟା ଆପଣଙ୍କୁ ପ୍ରେମପତ୍ର ଯେମିତି ଆସିଲା ଭଳିଆ ଆପଣଙ୍କ ମୋବାଇଲରେ ଯେଉଁ ମେସେଜ୍ ଆସୁଛି, ଆପଣ ଏତିକି ସ୍ପିଡ଼ ଯିବା କଥା, ଏତିକି ସ୍ପିଡ଼ରେ ଯାଉଛନ୍ତି, ଜାଣିପାରୁଥିବେ କେତେ ଟଙ୍କା ଜୋରିମାନା ପଡ଼ିଥିବ। ଆଉ ଆନ୍ସର୍ ହେଉଛି 2000 ଟଙ୍କା। 15 ନମ୍ବର କୋଶ୍ଚିନ୍ ହେଉଛି, ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ି କେତେ ଟଙ୍କା ଜୋରିମାନା ଦେବାକୁ ପଡ଼େ? ସମସ୍ତେ କିନ୍ତୁ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିବା ପାଇଁ ବେଳେବେଳେ ଅପାରଗତା ଦେଖାଯାଉଛି। ତେଣୁକରି ଆମ୍ବୁଲାନ୍ସକୁ ସବୁବେଳେ ରାସ୍ତା ଦିଅନ୍ତୁ, ନହେଲେ ତାକୁ ଯଦି ଆପଣ ନ ଛାଡ଼ିବେ ତାପରେ ବି ଜୋରିମାନା ଅଛି। ତା'ର ଆନ୍ସର୍ ହେଉଛି 10,000 ଟଙ୍କା। ତ ଏଇଟା ଥିଲା ମାତ୍ର 15ଟା କୋଶ୍ଚିନ୍ ରୋଡ଼ ସେଫ୍ଟି ଉପରେ, ମାନେ ଖାସ୍ କରି ବେସିକ୍ କୋଶ୍ଚିନ୍ ରୋଡ଼ ସେଫ୍ଟି ଉପରେ। ଆଉ ସମୟ ନାହିଁ। ରୋଡ଼ ସେଫ୍ଟି ଉପରେ ଖାସ୍ କରି ଏଇ ଜିନିଷଟା ଜାଣିଦିଅନ୍ତୁ। ରୋଡ଼ ସେଫ୍ଟି ଅଲଗା, ରୋଡ଼ ସିଗ୍ନାଲ୍ ଅଲଗା, ଗାଡ଼ିର ମେଣ୍ଟେନାନ୍ସ ସବୁ ଅଲଗା। ସେ ଇଏ ତିନି ପ୍ରକାର ତିନିଟା କୋଶ୍ଚିନ୍। ରୋଡ଼ ସେଫ୍ଟି ଆଉ ସିଗ୍ନାଲ୍ ଏଇଟା ହେଉଛି ଗୋଟେ ଟାଇପ୍ର, ମାନେ ଗୋଟେ ସବଜେକ୍ଟରେ ଯାଉଛି। ଆଉ ରୋଡ଼ ଗାଡ଼ିର ମେଣ୍ଟେନାନ୍ସ ଏଇଟା ଗୋଟେ ଟାଇପ୍ରେ ଯାଉଛି। ଆଉ arithmetic, GK, reasoning, math, English, Odia ଏଇଟା ସବୁ ଅଲଗାରେ ଯାଉଛି। ତ କମ୍ପ୍ୟୁଟର ଉପରେ କୌଣସି ପ୍ରକାର ମେସେଜ୍ ଆସିବ ନାହିଁ ଆପଣଙ୍କର। କ'ଣ ନା କମ୍ପ୍ୟୁଟର ଉପରେ କୌଣସି ପ୍ରକାର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆପଣଙ୍କର ଆସିବ ନାହିଁ, ଯାହା ଆସିବ ଆରି ଉପରେ ହିଁ ଆସିବ। ଓକେ, ସେଇ ଅନୁସାରେ ପଢ଼ାପଢ଼ି କରନ୍ତୁ। ପୂର୍ବ ଭିଡ଼ିଓରେ ଗୋଟେ ଭୁଲ କରି ଦେଖ ଭାଇ, ବୋଲେରୋରେ 6 ଲିଟର ମୋବିଲ ଲାଗୁ କରାଯାଏ, କିନ୍ତୁ ସବୁ ଗାଡ଼ିରେ ଗୋଟେ ପ୍ରକାର ତା'ର ଯେଉଁ ଟାଙ୍କିରେ ଗୋଟେ ପ୍ରକାର ଅନୁପାତ ଲାଗେନି। ତ କେଉଁଟା କମ୍ ଲାଗେ, କେଉଁଟା ଅଧିକା ଲାଗେ। କିନ୍ତୁ ବୋଲେରୋ 6 ଲିଟର ଲାଗେ, ଏଇଟା ସମସ୍ତେ ଜାଣିଛନ୍ତି। ଯଦି ଆପଣଙ୍କୁ ଡାଇରେକ୍ଟ ପଚାରିବ ଯେ ବୋଲେରୋର କେତେ ଲିଟର ମୋବିଲ ଧରାଯାଏ, ସେଠି ଆପଣ 6 ଲିଟର ଲେଖିବେ। ଯଦି କିଛି ନ ଦେଇଥିବ, ଖାଲି ଦେଇଥିବ ଚାରି ଚକିଆ ଯାନରେ କେତେ ଲିଟର ମୋବିଲ ଧରାଯାଏ, ସେଠି ଆପଣ 3 ଲିଟର ଲେଖିବେ।
ଓକେ, ଆପଣ ମୋ କହିବା କଥା ବୁଝିପାରୁଥିବେ। ତାପରେ ଆଉ ଗୋଟେ ଥିଲା ବଟମ୍କୁ ମୁଁ କହିଦେଇଥିଲି ଉପର, ବଟମ୍ ମାନେ ସେଇଟା ମାଇଣ୍ଡଲି ମିଷ୍ଟେକ୍ରେ କହିଦେଇଥିଲି ସ୍ପିଡ଼ରେ, ତ ବଟମ୍ ମାନେ ହେଉଛି ତଳ, ତ ସେଥିପାଇଁକା କ୍ଷମା କରିଦେବେ, କିନ୍ତୁ ଆନ୍ସର୍ ହିଁ ଠିକ୍ ଥିଲା। ଓକେ, ତେବେ ରହୁଛି, ପୁଣି ଦେଖା ହେବ ଆପଣଙ୍କ ସାଙ୍ଗେ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗୁଥିବ ଢେର ସାରା ଭଲ ପାଇବା ଦେବେ, ପୁଣି ମେସେଜ୍ କରିବେ। ଆଶା କରିବି ଆପଣମାନଙ୍କୁ ଆଉ ଗୋଟେ ଟପିକ୍ ଉପରେ ପ୍ରଶ୍ନ ଆଣିବା ପାଇଁକା। ଓକେ, ତ ଅଲ୍ the best ସମସ୍ତଙ୍କୁ, thank you, ଜୟ ଜଗନ୍ନାଥ, ଜୟ ହିନ୍ଦ। ପୁରା ଫୁଲ୍ ଦମ୍ରେ ଲାଗିପଡ଼ ନିଜ ଏମ୍ ପାଇଁକା।